ଏଥିରେ ଆହୁରି ବହୁତ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ସୂର୍ଯ୍ୟମୟୀ, ଦୁଇଟା ନୂଆ ଆକ୍ଟର୍ସକୁ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସନୋଜ ଆଉ ମନ୍ମୟ, ଏ ଦୁଇ ଜଣ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଆଉ ତାପରେ ଉଦିତ ଗୁରୁ, ନିଶାନ୍ତ ମଜିଠିଆ, ଆଉ ଏମିତି ଅଛନ୍ତି ସମସ୍ତେ। ଆଉ
ଓକେ, ମାନେ ଏଥର କାହାଣୀ କେମିତି କ'ଣ ରହିବ? ମାନେ କୌଣସି ସତ୍ୟ କାହାଣୀରୁ ଆଧାରିତ ନା?
ନା, ସେମିତି କିଛି ସତ୍ୟ କାହାଣୀ ନୁହଁ, ବଟ୍ କିଛିଟା ସତ୍ୟ, କ'ଣ କହିବି, ମାନେ ସିନେମାର ନାଁ ଯେମିତି କର୍ମ, ତ ଯେମିତିଆ କର୍ମ କରିବ ସେମିତିଆ ମାନେ ରେଜଲ୍ଟ ପାଇବ। ସେଇ ଜିନିଷକୁ ନେଇକି ଷ୍ଟୋରିଟା ଡେଭଲପ୍ କରାହେଇଛି। କହିବାକୁ ଗଲେ ଗୋଟେ କ୍ରାଇମ୍ ଥ୍ରିଲରଟେ ଏଇଟା। ସସ୍ପେନ୍ସ ଅଛି, ଡ୍ରାମା ଅଛି, କିଛି କିଛି କମେଡ଼ି ଅଛି, ମିଶାମିଶି ସବୁ ସିନେମା। ଆଉ ଏବେ ଯାଇ ଯେଉଁ ଯେଉଁ ଜନରର ସିନେମା ମୁଁ କରି ଆସିଛି, ଏଇଟା ଟିକେ ଅଲଗା ତାଠୁ। ତ ଅନ୍ୟ ସିନେମାକୁ ଯେମିତି ଆକ୍ସେପ୍ଟ କରିଥିଲେ ଅଡ଼ିଏନ୍ସ, ଆଶା କରୁଛି ଏଟାକୁ ବି ଆକ୍ସେପ୍ଟ କରନ୍ତୁ।
ଆଚ୍ଛା, ଏଥର ଅନୁଭବ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି ମାନେ କେମିତି କ'ଣ ଆପଣ ବାଛିଲେ?
ସେମିତି କିଛି ନାହିଁ, ବହୁତ ଦିନ ହେଲାଣି କଥାବାର୍ତ୍ତା ହେଉଥିଲୁ କାମ କରିବୁ ବୋଲି। ଷ୍ଟୋରିଟା ଭଲ ଲାଗିଲା ତ ମ୍ୟାଚ୍ କଲା, ତ ସେଇଥିପାଇଁ ଆମେ ପ୍ଲାନ୍ କଲୁ କରିବା ପାଇଁ।
ପ୍ରଥମ ପସନ୍ଦ ସୂର୍ଯ୍ୟମୟୀ ଥିଲେ ନା ଆଉ କିଏ?
ନା, ସେମିତି ଆମେ କିଛି ଭାବିନଥିଲୁ। ଯେଉଁ କ୍ୟାରେକ୍ଟରକୁ ଯେଉଁ ଭଳିଆ ମାନେ ଆର୍ଟିଷ୍ଟ ଏଠି ଦରକାର, ସେଇ ହିସାବରେ ହିଁ ଆମେ ପ୍ଲାନ୍ କରୁଛୁ।
ଓକେ, ମାନେ ଆଜି ତ ଶୁଭ ମୁହୂର୍ତ୍ତ ହେଇଗଲା, ରିଲିଜ୍ ପାଇଁ ସେମିତି କିଛି ଆପଣ ଭାବିଛନ୍ତି?
ନା, କିଛି ଏକ୍ଜାକ୍ଟ ଡେଟ୍ ମୁଁ ଭାବିନି, ବଟ୍ ଏଇ ବର୍ଷ ହିଁ କରିବୁ, ଏଇ ବର୍ଷ କରିବୁ।
ଏ ବର୍ଷ। ଅନୁଭବଙ୍କୁ ନେଇକି ଆପଣଙ୍କ ମନରେ କିଛି ଡାଉଟ୍ ନାହିଁ କି ତାଙ୍କର ଯିବା ଆସିବା ଟାଇମିଂ କେମିତି ରହିବ, ସେ କୋଉ ଅନୁସାରେ ଆସିବେ, ସେ କୋଉ ଅନୁସାରେ ଯିବେ, ମାନେ ଏଇ କଥାଟା ଯୋଉଟାକି?
ସେମିତି କିଛି ଚିନ୍ତା କରୁନୁ। ଆମେ ଗୋଟେ କଲ୍ ଟାଇମ୍ ଯେମିତି ପ୍ରଫେସନାଲି ଆମେ କାମ କରୁ ସେଇଭଳିଆ କରିବୁ। ତାଙ୍କୁ ସବୁ ଆକ୍ଟର୍ସକୁ କଲ୍ ଟାଇମ୍ ଦିଆହେବ, ସେଇ ଟାଇମ୍ ହିସାବରେ ସେମାନେ ଆସିବେ, କାମ କରିବେ।
ଏଥର କାହାଣୀ କି ଯଦି ଆମେ ଟିକେ ଦି ଲାଇନ୍ କି ୱାନ୍ ଲାଇନ୍ରେ ଏମିତି କିଛି କହିବା ଲୋକମାନଙ୍କ ପାଇଁ କର୍ମ।
ୱାନ୍ ଲାଇନ୍ ତ ସେଇଟା ହିଁ ମୁଁ କହିପାରିବି କି ଯିଏ ଯାହା ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଯାହା କରିବ।
ତ ସେଇ ହିସାବରେ ଯିଏ ଯାହା ଭାବିପାରେ, ଷ୍ଟୋରି ଯାହା ବି ହେଇପାରେ।
ଓକେ, ଏଥର ଗୀତ ଗୁଡ଼ିକ କେମିତି କ'ଣ ରହିବ?
ଗୀତ ଅଛି, ଗୀତ ଆମର ମୋର ଫ୍ରିକ୍ୱେଣ୍ଟ କୋଲାବୋରେଟର ଆଶିଷ ପ୍ରଧାନ, ସିଏ ଗୀତ କରୁଛନ୍ତି। ଆଉ I think ଚାରିଟା ଗୀତ ଅଛି। ଆଉ ଅନ୍ୟ କଥା, ଦୀପକ କୁମାର ଆମର ଏଥିରେ ସିନେମାଟୋଗ୍ରାଫର, ଆଉ ଶକ୍ତି ସିଏ ଆମର ସାଉଣ୍ଡ ଡିଜାଇନର। ଆକ୍ସନ୍ କିଛିଟା ଅଛି ଏ ସିନେମାରେ। ଆକ୍ସନ୍ ଟିମ୍ ଗୋଟେ ଆସୁଛି ଆମର ବାଙ୍ଗାଲୋରରୁ କିଛି ଆକ୍ସନ୍ ସିକ୍ୱେନ୍ସେସ୍ ପାଇଁକି। ଆଉ କ'ଣ, ସୁଟିଂ ଆମର ଏଇ ଭୁବନେଶ୍ୱର ଆଉ କେଉଁଝର, ଫୁଲବାଣୀ, ଏଇ ଦୁଇ ତିନିଟା ଜାଗା ଭିତରେ ପୁରା ସୁଟ୍ ହେଉଛି।
ଅନୁଭବଙ୍କର ଯେମିତି ଆମେ ଆଗରୁ ଦେଖୁଥିଲୁ ବାଳୁଙ୍ଗା ଟୋକା, ଏସବୁ ଟାଇଟେଲ୍ ଟ୍ରାକ୍ କୁହନ୍ତୁ, ଆଇଟମ୍ ଡ୍ୟାନ୍ସ କଥା କୁହନ୍ତୁ, ଏସବୁ ମାନେ ଆପଣଙ୍କ ଫିଲ୍ମରେ ଏସବୁ ରହିବ?
ସବୁ ଫ୍ୟାନ୍ସ ମାନଙ୍କର ଇଚ୍ଛା ସେୟା, ସେମିତି କିଛି ରହୁ। ତ ଆମେ ଚେଷ୍ଟା କରିଛୁ କିଛି ରଖିବା ପାଇଁ ସେମିତି। ବାକି ଆପଣଙ୍କୁ ତ ଅପେକ୍ଷା କରିବାକୁ ପଡ଼ିବ, ମାନେ ସିନେମା ଦେଖିଲା ପରେ ଜାଣିବେ କି କ'ଣ କ'ଣ ଅଛି କ'ଣ ନାହିଁ।
କୁହୁଡ଼ିରେ ଯେମିତି ଅନୁଭବଙ୍କ ଗୋଟେ ଆଡ଼ଭୋକେଟ୍ ଗେଟଅପ୍ ଥିଲା, ଏଥିରେ ସେମିତି କିଛି ଗେଟଅପ୍କୁ ନେଇକି ଆମେ ଜାଣିପାରିବୁ?
ହଁ। ଏଇଥିରେ ସେମିତି ପର୍ଟିକୁଲାର କିଛି ଗେଟଅପ୍ ନାହିଁ, ବଟ୍ ମୁଁ ବେଶୀ କିଛି କହିବା ପାଇଁ ଚାହିଁବିନି, କାହିଁକିନା ତାଙ୍କ କ୍ୟାରେକ୍ଟର ବିଷୟରେ କହିଲେ ମେ ବି ଷ୍ଟୋରିଟା ଆଗକୁ ଟିକେ ରିଭିଲ୍ ହେଇଯିବ। ଆପଣ ଆଗକୁ ଆଗକୁ ଯେତେବେଳେ ଆମର ସୋସିଆଲ ମିଡ଼ିଆ ଅପଡ଼େଟ୍ସ ଆସିବ, ଧୀରେ ଧୀରେ ଜାଣିପାରିବେ କି ତାଙ୍କର କ୍ୟାରେକ୍ଟରଟା କ'ଣ।